ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। National Hawkers and Street Vendors Day ଜିନ୍ଦାବାଦ। ଆଜିକାର ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆଜିକାର ଶୋଭାଯାତ୍ରାରେ ଦଳେ ଦଳେ ଉଠା ଭାଇ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ। ଆମର ଦାବି, ଉଠା ଦୋକାନୀମାନଙ୍କର ସାମାଜିକ ନିରାପତ୍ତା ଆମର ଦାବି। ଉଠା ଦୋକାନୀ ଭାଇମାନଙ୍କର ନାଁ ପଞ୍ଜୀକରଣ ଆମର ଦାବି। ରାସ୍ତାଘାଟେ ନିଆଁ ଜଳିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। କାନୁନ ଅନୁଯାୟୀ ସମସ୍ତ ଉଠା ଦୋକାନୀର ନାଁ ପଞ୍ଜୀକରଣ ଆମର ଦାବି। କାନୁନ ଅନୁଯାୟୀ ସମସ୍ତ ଉଠା ଦୋକାନୀର ନାଁ ପଞ୍ଜୀକରଣ ଆମର ଦାବି।
ଆଜି ହେଉଛି ଆନ୍ତର୍ଜାତୀକ ପଥବିକ୍ରେତା ଦିବସ। ସାରା ପୃଥିବୀରେ ଆଜି ଉଠା ଦୋକାନୀମାନେ ତାଙ୍କର ଦିବସ ପାଳନ କରୁଛନ୍ତି ଏବଂ ଭାରତବର୍ଷରେ ଆମେ ଉଠା ଦୋକାନୀମାନେ ଆଜି ଦିବସ ପାଳନ କରିବା ପଛରେ ଇଏ ସାରା ପୃଥିବୀରେ ଯେଉଁ ହେଭ୍ସ ଆଉ ହେଭ୍ ନଟ୍ସ ଭିତରେ ଲଢ଼େଇ, ସେ ଲଢ଼େଇର ଇଏ ଏକ ଅଂଶ ମାତ୍ର। ସମାଜର ଶତକଡ଼ା 90 ଭାଗ ମଣିଷ ଯେଉଁମାନେ ମଲ୍ରୁ ଯାଇକି ସଉଦା କିଣିବା ସହଜ ନୁହେଁ, ତାଙ୍କ ରୋଜଗାରର ମାତ୍ରା କମିଛି। ଅର୍ଜୁନ ସେନଗୁପ୍ତ କମିଶନ 2005ରେ ଯେଉଁ ତାଙ୍କ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ କହିଲେ ଯେ ସମାଜର 78 ଭାଗ ମଣିଷ ଯେଉଁମାନେ ଦୈନିକ ରୋଜଗାର ମାତ୍ର 20 ଟଙ୍କା, ସେଇ ମଣିଷମାନେ କେଉଁ ଜାଗାରୁ ମଲ୍, ରିଲାଏନ୍ସ ମଲ୍ରୁ କିଣିବେ ନା ମ୍ୟାକ୍ସ ମଲ୍ରୁ କିଣିବେ? ସେମାନଙ୍କ କିଣିବା ଜାଗା ସେଠି ନୁହେଁ। ଯାହା ରୋଜଗାର କରୁଛନ୍ତି ପେଟକୁ କୁଳଉ ନାହିଁ। ସକାଳ ମାନେ ଅନ୍ତୁଡ଼ି ଶାଳରୁ ଦୁଇ ଗାତ ପର୍ଯ୍ୟନ୍ତ ଯେତିକି ସାମଗ୍ରୀ ଉଠା ଦୋକାନୀମାନେ ରାସ୍ତା କଡ଼ରେ ବାବୁମାନଙ୍କର ଧୂଳି ଧୂଆଁ ଖାଇକି ବିକ୍ରି କରିଥାନ୍ତି। ଏବଂ ଲମ୍ବା ସଂଘର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ତତ୍କାଳୀନ ଚିଫ୍ ଜଷ୍ଟିସ୍ ୱାଇ.ଭି. ଚନ୍ଦ୍ରଚୂଡ଼, ସେ କହିଲେ ସମ୍ବିଧାନର ମୌଳିକ ଅଧିକାରରେ ଉଠା ଦୋକାନୀମାନେ ରାସ୍ତାର ଏକ ଅଂଶ ବ୍ୟବହାର କରିକି ତାଙ୍କ ଜୀବିକା ଅର୍ଜନ କରିବେ, ଏଟା ମୌଳିକ ଅଧିକାର। ଆଇନ ପ୍ରଣୟନ ହେଲା ପରେ ସେ ଆଇନକୁ ଏ ପୌର ପ୍ରଶାସନ କାର୍ଯ୍ୟକାରୀ କରୁନାହାନ୍ତି, ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଏଥିରେ ପଥ ବିକ୍ରେତାମାନେ କୋଉଠି ବସିବେ ନ ବସିବେ ତାକୁ ନିର୍ଣ୍ଣୟ କରିବ ଟିଭିସି, ଟାଉନ ଭେଣ୍ଡିଂ କମିଟି। ଏଠି ଟାଉନ ଭେଣ୍ଡିଂ କମିଟି ଅଛି, କିନ୍ତୁ ଏଠି ଯୋଉ ତାନାଶାହୀ ଅଫିସର କିଛି ଆସିଛନ୍ତି, ଇଏ ମାଟିର ଇତିହାସ ଜାଣିନାହାନ୍ତି। ସିଏ ଆସିକି ଏକତରଫା ଭାବରେ ଉଚ୍ଛେଦ କରୁଛନ୍ତି, ଟିଭିସିକୁ ମାନୁନାହାନ୍ତି। ସେ ବେତନ ନେଉଛନ୍ତି ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ। ନିଷ୍ପତ୍ତି କରିବା ଅଧିକାରୀ ହେଉଛି town vending committee. Town vending committee ଜାଣିଲା ନାହିଁ କାହାକୁ ଦୋକାନୀ ନେବେ, କିନ୍ତୁ ଇଏ ନିଷ୍ପତ୍ତି କିଏ କଲା? ପୌର ପ୍ରଶାସନ ଲୁଟ୍ କାମରେ ବ୍ୟସ୍ତ ଅଛନ୍ତି। ଏଠି ଏକ୍ଜିକ୍ୟୁଟିଭ ଅଫିସର ଯିଏ, ସିଏ ହେଉଛନ୍ତି ଟିଭିସିର ଚେୟାରପର୍ସନ। ସେ ଦିନେ ଜଏନ୍ କଲା ଠାରୁ ଏପର୍ଯ୍ୟନ୍ତ ଟିଭିସି ବୈଠକ ଡାକି ନାହାନ୍ତି। ଆପଣ ଦେଖିଥିବେ ଅତୀତରେ ରାଜେଶ ପଟେଲ ଥିଲାବେଳେ ସବ୍ କଲେକ୍ଟର ଟିଭିସି ବୈଠକ ଡକାଉଥିଲେ। ଉଠା ଦୋକାନୀମାନେ ତାଙ୍କ ନିଷ୍ପତ୍ତି ଅନୁସାରେ, ଟିଭିସିର ନିଷ୍ପତ୍ତି ଅନୁସାରେ ନିଜେ ରାସ୍ତା ଛାଡ଼ିକି ଚାଲିଯାଇଛନ୍ତି। କିନ୍ତୁ ଇଏ ଏମିତି ତାନାଶାହୀ ଅଫିସର ଆସିଛନ୍ତି, ଇଏ କୌଣସି କଥା ଶୁଣିବା ପାଇଁ ନାରାଜ। ଏବେ ଓଡ଼ିଶାରେ ମୋଦି ନବୀନ ସରକାର ସାଧାରଣ ମଣିଷର ଜୀବନ ଜୀବିକା ଉପରେ ଆକ୍ରମଣ କରୁଛନ୍ତି। ତେଣୁ ସେ ଆକ୍ରମଣ ବିରୁଦ୍ଧରେ ଆଜି ଏ ଯେଉଁ ସଂଘର୍ଷ।
ଦୋକାନୀ ଉପରେ ଅଫିସର ରାଜ ବନ୍ଦ କର। ଉଠା।